ନମସ୍କାର, ମୁଁ ମିହିର ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଗାଏସ୍, ଯେଉଁଟା ଆପଣଙ୍କର ଡିମାଣ୍ଡ ଥିଲା ଯେ 500 ଟଙ୍କିଆ ଫୋନ୍, 500 ଟଙ୍କିଆ ଫୋନ୍ ଗାଏସ୍, ପ୍ରବଳରୁ ପ୍ରବଳ କଲ୍ ଆସୁଛି ଆମ କତିକି। କିନ୍ତୁ 500 ଟଙ୍କିଆ ଫୋନ୍ ଆମେ ତ ଭିଡ଼ିଓରେ କହିଦେଇଛୁ ନା, ମାତ୍ର 5 ପିସ୍ କି 6 ପିସ୍ ଆସୁଛି। ତ ସେଥିପାଇଁ ଆଜି ଆମେ ରାତି 9:30 ବେଳେ, ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ କହିବି, ରାତି 9ଟା 24 25, ମାନେ 9:30 ହେଲାଣି, ଆମେ ଆସି ବାଲେଶ୍ୱର ମାର୍କେଟରେ। ଆଉ କେଉଁ ମାର୍କେଟରେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ଯେ ଆମେ ମୋବାଇଲ ମାର୍କେଟରେ ଆଜି ଆସି ଆମେ ପହଞ୍ଚି ଯାଇଛେ, କେବଳ ଆପଣଙ୍କ ପାଇଁ ବାଲେଶ୍ୱର ମୋବାଇଲ ମାର୍କେଟରେ। ଆଉ କେବଳରୁ କେବଳ 500 ଟଙ୍କିଆର ଫୋନ୍ ନୁହେଁ, ତାଠୁ ବି କମ୍ ରେଟ୍ରେ, ମାନେ 199 ଟଙ୍କା ରୁ ଆରମ୍ଭ। କେମିତି କ'ଣ ପାଇବେ, କ'ଣ ନାହିଁ, କେମିତି କ'ଣ ପ୍ରାଇସ୍ ଅଛି ଦେଖିବେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆସନ୍ତୁ ଦେଖିବା କେମିତି କ'ଣ ରହିଛି ମୋବାଇଲ। ତ ଗାଇସ୍, ସତରେ ଆପଣମାନେ ନା ବହୁତ ଟେନସନ୍, ବହୁତ ଟେନସନ୍ ଆମକୁ ଦେଇଥିଲେ ଯେ କମେଣ୍ଟ ପରେ କମେଣ୍ଟ, କଲ୍ ପରେ କଲ୍ ଯେ ଭାଇ ଫୋନ୍ ଆଣନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆଣନ୍ତୁ। ତ କେବଳ ଆପଣଙ୍କ ପାଇଁ, ଆପଣଙ୍କ ଖୁସି ପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ ଏକେ ଟେଲିକମ୍ରେ, ଯେଉଁଠିକି ଦେଖିପାରୁଥିବେ ଯେ କେତେ ପ୍ରକାର ମୋବାଇଲ ଅଛି। ଆଉ ଆପଣଙ୍କୁ ଯେମିତି ଥମ୍ବନେଲ୍ରେ କହିଥିଲୁ ଆମେ ଯେ 199, ମାତ୍ର 200 ଟଙ୍କା ରୁ ଷ୍ଟାର୍ଟ ମୋବାଇଲ। ତ କ୍ୟାମେରାମ୍ୟାନକୁ କହିବି ପ୍ରଥମେ 500 ଟଙ୍କିଆ ଫୋନ୍, ଯେଉଁଟା ଆପଣଙ୍କର ବହୁତରୁ ବହୁତ ଡିମାଣ୍ଡ ଥିଲା। ତ 500 ଟଙ୍କିଆ ଫୋନ୍ ଆସିକି ଦେଖେଇଦେବେ କେତେ ପିସ୍ ଅଛି। ଦେଖେଇ ପାରୁଥିବେ ଆପଣ ଯେ ଆମକୁ ମାନେ ଚାଲିବାକୁ ବି ଅସୁବିଧା ହେଉଛି, ଯେମିତି ଫୋନ୍ ଅଛି। ଏ ସବୁ ଫୋନ୍ ଆପଣଙ୍କ ପାଇଁ କେବଳ 500 ଟଙ୍କାରେ। ଆଉ ଏଥିରେ ମୁଁ କହି ରଖୁଛି ଯେ ମାଇନର ଡ୍ୟାମେଜ୍ ଥିବ ଯାହାକି, ତ ଆପଣ ଆକୁ ନେଇକି ବା ଏଇଠି ବି ସଲ୍ଭ କରିପାରିବେ। ତ ପ୍ରଥମେ ଦେଖିଦେବା, କ୍ୟାମେରାମ୍ୟାନକୁ କହିବି ଯେ 500 ଟଙ୍କିଆ ଫୋନ୍ କ'ଣ କ'ଣ ମଡ଼େଲ୍ ଅଛି। ତ ଗାଇଜ୍, ଆସନ୍ତୁ ଆମେ ଭାଇଙ୍କ କତିରୁ ଜାଣିନେବା ଯେ 500 ଟଙ୍କିଆ ଫୋନ୍ ଯାହା ବି ଅଛି ତାର କ'ଣ କ'ଣ ମାଇନର ଡ୍ୟାମେଜ୍ ଅଛି, ତା ମାନେ କ'ଣ, କ'ଣ କ'ଣ ଫଲ୍ଟ ଅଛି, ଆସନ୍ତୁ ଦେଖିଦେବା। ତ ଭାଇ ଦେଖାନ୍ତୁ 500 ଟଙ୍କିଆ ଫୋନ୍।
ଦେଖନ୍ତୁ, ଭିଭୋର ଗୋଟେ ସେଟ୍ 51L, ତାର ପଛଟା ନାହିଁ, ପଛଟା ଆପଣ ପକେଇଦେବେ। ଗୋଟେ ବଟନଟା।
ଦେଖିପାରୁଥିବେ ଗାଏସ୍, ତ ଏ ପୁରା ପରଫେକ୍ଟ ମଡ଼େଲ୍ ଅଛି, ପୁରା ସେଟ୍ ପୁରା ନୂଆ ଦେଖାହେଉଛି। ବାକି କେବଳ ବ୍ୟାକ୍ ପ୍ୟାନେଲ୍ ଚେଞ୍ଜ ହେବ। ଆଉ କ'ଣ ଭାଇ ଏଟାର?
ଗୋଟେ ବଟନ।
ହଁ, ତ ଦେଖିପାରୁଥିବେ on off button.
ଏଇଭଳିଆ ସବୁ।
ଅନ୍ ଅଫ୍ ବଟନ୍ କାମ ହେବ।
ଖାଲି ଗୋଟେ ବଟନ ଚେଞ୍ଜ ହେବ।
ଦେଖିପାରୁଥିବେ ଓପୋର ବି କେବଳ ଅନ୍ ଅଫ୍ ବଟନ୍, ଯେଟାକି ଏଇଠି ଆପଣ ଚେଞ୍ଜ କରିକି ଚାହିଁଲେ ନେଇପାରିବେ, ନହେଲେ ଆପଣ ବି ନେଇକି ବାକି ଚେଞ୍ଜ କରିପାରିବେ।
ଟଚ୍ ପ୍ୟାଡ଼ଟା ଫାଟି ଯାଇଛି MI।
ୟାର ଦେଖିପାରୁଥିବେ ଟଚ୍ ପ୍ୟାଡ୍ ଫାଟି ଯାଇଛି। MI କ'ଣ ମଡ଼େଲ୍ ଏଟା?
MI Y1।
MI Y1, ମାତ୍ର ଆପଣଙ୍କୁ ମିଳୁଛି 500 ଟଙ୍କାରେ। ୟାର ଟଚ୍ ପ୍ୟାଡ୍ କେବଳ, ଡିସପ୍ଲେ ବାକି ଠିକ୍ ଥିବ, କେବଳ ଟଚ୍ ପ୍ୟାଡ୍ ଫାଟିଛି।
ଏଟା MI 3S, ତାର ବି ଟଚ୍ ପ୍ୟାଡ଼ଟା ଫାଟିଛି।
ଦେଖିପାରୁଥିବେ ପୁରା ନୂଆ କଣ୍ଡିସନ୍ ବାକି ଅଛି ଫୋନ୍।
କୋଉଟା ଭୁଲ ଥିବ, କୋଉଟା ଟଚ୍ ପ୍ୟାଡ୍ ଫାଟିଥିବ। ଓପୋ 37 ବିଲକୁଲ ଭଲ ଅଛି, ବାଇଚାନ୍ସ ଚାର୍ଜିଂ ସକେଟଟା ପ୍ରୋବ୍ଲେମ୍ ଥିବ।
ଦେଖିପାରୁଥିବେ ଗାଇସ୍, ଓପୋ A37, ଯାହାକି ପୁରା ନୂଆ କଣ୍ଡିସନରେ ଅଛି, ମାତ୍ର 500 ଟଙ୍କାରେ। ତ ଦେଖିପାରୁଥିବେ ଗାଇସ୍, ଯାହା ବି ଅଛି ଏତି ସବୁ ମୋବାଇଲ କେବଳ 500 ଟଙ୍କାରେ। ଯେଉଁ ମୋବାଇଲ ମୋଟରୋଲା ଦେଖିପାରୁଥିବେ, ମୋଟୋ ପୁରା ନୂଆ କଣ୍ଡିସନ୍ ଗାଇସ୍, ତ ଇଏ ବି ମାତ୍ର 500 ଟଙ୍କାରେ ଆପଣଙ୍କୁ ପାଇପାରିବେ। ଦେଖିପାରୁଥିବେ ମୋଟୋ ଜି ଅଛି ଗୋଟେ, ଦେଖିପାରୁଥିବେ ବ୍ୟାକ୍ ପ୍ୟାନେଲରେ ଗୋଟେ ସ୍କ୍ରାଚ୍ ବି ନାହିଁ, ତ 500 ଟଙ୍କାରେ ଗାଇସ୍। ତ ଗାଇଜ୍, ଆପଣ ତ ଦେଖିଲେ 500 ଟଙ୍କିଆ ଫୋନ୍। ଏବେ 500 ଟଙ୍କିଆ ଫୋନ୍ କେମିତି କ'ଣ ପାଇପାରିବେ, କେମିତି କ'ଣ ଅର୍ଡ଼ର କରିବେ, ସେଟା ଆମେ ଭିଡ଼ିଓର ଲାଷ୍ଟକୁ କହିଦେବା। ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ତ ଏବେ ଆସନ୍ତୁ ଯିବା ଆମେ ବଜେଟ୍ ଫୋନ୍, ମାନେ ଯେଉଁଟାକି 10,000 ତଳକୁ, 10,000 ତଳକୁ କିନ୍ତୁ ଭଲ କ୍ୱାଲିଟିର ଫୋନ୍। ଆସନ୍ତୁ ଯିବା କେମିତି କ'ଣ ଅଛି ବଜେଟ୍ ଫୋନ୍ ଆଡ଼କୁ।
ଦେଖିପାରୁଥିବେ, ଆମ ପାଖରେ J2ର ପୁରା ନୂଆ କଣ୍ଡିସନରେ ଫୋନ୍ ଅଛି। ତ ଭାଇ, ୟାର ପ୍ରାଇସ୍ କେମିତି କ'ଣ ଅଛି?
2000 ଟଙ୍କା।
ତ 2000 ଅଛି ୟାର ପ୍ରାଇସ୍। ଆଉ କ'ଣ କେମିତି କମ୍ ହେଇପାରିବ?
ଆପଣଙ୍କ ନାଁ ନେଇକି ଯିଏ ଆସିବ, ତା ନାଗି 500 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ।
ତ ଗାଇସ୍, ଶୁଣିପାରୁଥିବେ ଭାଇ କ'ଣ କହୁଛନ୍ତି ଯେ ଯିଏ ବି ଆମ ଭିଡ଼ିଓ ଦ୍ୱାରା ବା ଭିଡ଼ିଓ ମାଧ୍ୟମରେ ଯିଏ ଆସିବ ଭାଇଙ୍କ ଦୋକାନକୁ ଆଉ ଆମ ଚ୍ୟାନେଲର ନାଁ କହିବ, ତ ତାଙ୍କୁ ଡାଇରେକ୍ଟ 200 ଟଙ୍କାର ଡିସକାଉଣ୍ଟ ପାଇପାରିବେ। ଡାଇରେକ୍ଟ ସିଧାସଳଖ 2000 ଟଙ୍କାରୁ 200, ମାନେ 1800 ଟଙ୍କାରେ J2 16 phone ନେଇକି ଯାଇପାରିବେ। ତ ଆଉ ଗୋଟେ ଫୋନ୍ ରହୁଛି, ଦେଖିପାରୁଥିବେ,
2000 ଟଙ୍କା।
ସାମସଙ୍ଗର M1।
M01 Core.
M01 Core।
ଦୁଇଟି କଲର୍ ଆଭେଲେବଲ୍ ଅଛି।
ତ 2000 ଟଙ୍କା ଅଛି, ଦୁଇଟି କଲର୍ରେ ଅଛି। ଦୁଇଟି ସେମ୍ ପ୍ରାଇସ୍ ରହିବ?
ସେମ୍।
ତ ଦୁଇଟି ମଧ୍ୟ ସେମ୍ ପ୍ରାଇସ୍ ରହୁଛି, ଗୋଟେ ରେଡ଼୍ କଲର୍ରେ, ଗୋଟେ ବ୍ଲୁ କଲର୍ରେ। ଦେଖିପାରୁଥିବେ, କ୍ୟାମେରାମ୍ୟାନ୍କୁ କହିବି ଫୋକସ୍ କରିଦେବେ ଟିକେ। ପୁରା ନୂଆ କଣ୍ଡିସନ୍ ଅଛି। ତ ବାକି ରହିଲା, ଦେଖିପାରୁଥିବେ।
MI 4A।
ତ ଇଏ ସବୁ ବଜେଟ୍ ଫୋନ୍।
2000 ଟଙ୍କା।
MI 4 ଅଛି ମାତ୍ର 2000 ଟଙ୍କାରେ, ପୁରା ନୂଆ କଣ୍ଡିସନ୍। ତ ଲେନୋଭୋର K6।
K6।
Lenovo K6 କେତେ ଅଛି ଏଇଟା?
K5। 2000 ଟଙ୍କା।
ତ 2000 ଟଙ୍କାରେ ଲେନୋଭୋ K6।
Lava phone 1200 ଟଙ୍କା।
ଲାଭାର ଦେଖିପାରୁଥିବେ Z6 series.
4G phone, ସବୁ 4G phone.
4G phone, Z6 series. ଇଏ ଆସିଯିବ ଆପଣଙ୍କୁ କେତେ ଭାଇ?
1200 ଟଙ୍କା।
1200 ଟଙ୍କାରେ ମାତ୍ର Z6 ଲାଭାର।
Oppo A71, Moto G4 Plus, ସବୁ 2000 ଟଙ୍କା।
ଦେଖିପାରୁଥିବେ Oppo A71। ବାକି ସ୍କ୍ରିନ୍ର PDA change ହେଇଛି। ଇଏ କେତେ ଆସିଯିବ?
1800 ଟଙ୍କା, 1800।
1800 ଟଙ୍କାରେ Oppo A71 ଦେଖିପାରୁଥିବେ।
3 GB RAM.
3 GB RAM ସହିତ, 3 GB RAM, 32 GB memory ସହିତ। ତ Moto G5 Plus, ଇଏ କେତେ ଅଛି ଭାଇ?
Moto G5 Pro, G5 Plus। 3 GB RAM, 32 GB, 2000 ଟଙ୍କା।
ତ 2000 ଟଙ୍କାରେ 3 GB RAM ସହିତ 32 GB memory ପାଇପାରିବେ। ତ ଗାଇସ୍, ଦେଖିପାରୁଥିବେ J7 Max। J7 ମ୍ୟାକ୍ସର ଆମ କତିରେ ତିନୋଟି ଫୋନ୍ ଅଛି। ତିନୋଟି ମଧ୍ୟ 4 GB RAM, 64 GB storage ସହିତ ଆସୁଛି। ତ ୟାର ପ୍ରାଇସ୍ କେମିତି କ'ଣ ରହିଛି ଭାଇ?
3000 ଟଙ୍କା, 3000।
3000 ଟଙ୍କାରେ ମାତ୍ର 4 GB RAM, 64 GB memory. ଦେଖିପାରୁଥିବେ ଫୋନ୍ର କଣ୍ଡିସନ୍।
ଗୋଟେ।
ତ ନେକ୍ସଟ ଯିବା ଭାଇ ଆଗକୁ।
1500 ଟଙ୍କା।
1500 ଟଙ୍କାରେ ନୋକିଆ ଫୋନ୍ ଦେଖିପାରୁଥିବେ, ମାତ୍ର 1500 ଟଙ୍କାରେ, ପୁରା ନୂଆ କଣ୍ଡିସନ୍ ଅଛି। ତ ନେକ୍ସଟ ଯିବା।
A2 Core 2500 ଟଙ୍କା।
ସାମସଙ୍ଗ A2 core ମାତ୍ର 2500 ଟଙ୍କାରେ ଦେଖିପାରୁଥିବେ।
Vivo Y51L 2000 ଟଙ୍କା।
Vivo 51L, ଇଏ ବି ଭାଇ 4G ଅଛି ନା 3G?
4G, ସବୁ 4G।
4G set. କେତେ ଅଛି ଏହାର ପ୍ରାଇସ୍?
2000 ଟଙ୍କା।
Vivo Y51L ମାତ୍ର 2000 ଟଙ୍କାରେ। ତ ଆଉ ଥରେ କହି ରଖୁଛି, ଯିଏ ଆମ ଭିଡ଼ିଓ ମାଧ୍ୟମରେ ଆସିବ, ତ ଭାଇଙ୍କ ପାଖରୁ ଇନଷ୍ଟାଣ୍ଟ 200 ଟଙ୍କା ଡିସକାଉଣ୍ଟରେ ନେଇକି ଯାଇପାରିବେ ଫୋନ୍।
MI 6।
ତ MI 6, ୟାର ପ୍ରାଇସ୍ କେତେ କ'ଣ ରହୁଛି?
2200 ଟଙ୍କା।
MI 6 ମାତ୍ର 2200 ଟଙ୍କାରେ ଦେଖିପାରୁଥିବେ, ଫିଙ୍ଗର ପ୍ରିଣ୍ଟ ମଧ୍ୟ ଅଛି।
ଦୁଇଟି କ୍ୟାମେରା।
ଦୁଇଟି କ୍ୟାମେରା, ଫିଙ୍ଗର ପ୍ରିଣ୍ଟ ମଧ୍ୟ ରହୁଛି MI 6।
Vivo V3 2200 ଟଙ୍କା।
Vivo V3 ମାତ୍ର 2200 ଟଙ୍କାରେ।
3 GB RAM.
ଭିଭୋର 3 GB RAM, 32 GB storage ସହିତ। ତ ଗାଇସ୍, ଏବେ ୟାଠୁ ଟିକେ ଅପଗ୍ରେଡ଼ ଫୋନ୍, ମାନେ 4000ରୁ 5000 ସମଥିଙ୍ଗ ଭିତରେ ବଜେଟ୍ ଫୋନ୍ ଦେଖିବା କ'ଣ କ'ଣ ଅଛି।
Asus Max M2 3999।
ଦେଖିପାରୁଥିବେ Asus Max M2। ଆପଣ ଅନଲାଇନ୍ରେ ବି ଚେକ୍ କରିପାରୁଥିବେ ଯେ ଏହାର ପ୍ରାଇସ୍ କେତେ ଅଛି। ଦେଖିପାରୁଥିବେ, ପୁରା ନୂଆ କଣ୍ଡିସନରେ 3999 ଟଙ୍କାରେ। ୟା ପରେ ବି ଭାଇ, ଯିଏ ଆମ ଭିଡ଼ିଓ ଦେଖିକି ଆସିବ, ତା ପାଇଁ କେତେ ଡିସକାଉଣ୍ଟ ରହିବ?
ହାଲକା ଡିସକାଉଣ୍ଟ ଡିସକାଉଣ୍ଟ ଦେଖିକି 10%, 5%, 10%, ଯେ ମଡ଼େଲ
ତ ଦେଖିପାରୁଥିବେ, ତ ଭିଡ଼ିଓ ଦେଖିକି ଯିଏ ବି ଆସିବ, ତା ପାଇଁ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ରହିଅଛି। ତ ନେକ୍ସଟ ଯିବା ଭାଇ।
3500।
3500 ଟଙ୍କାରେ MI କ'ଣ note 5।
Note 5, 4 GB RAM, 4 GB 64 GB।
4 GB RAM ସହିତ 64 GB storage. ଗୋଟେ ଲାମିନେସନ୍ ହେଇଛି ବ୍ଲାକ୍ କଲର୍ରେ ଆଉ ଗୋଟେ ଗୋଲ୍ଡେନ୍ କଲର୍ରେ ରହୁଛି। ଏହାର ପ୍ରାଇସ୍ କେତେ ରହିବ ଭାଇ?
ଆର ପ୍ରାଇସ୍ ରହିବ 3500।
ମାତ୍ର 3500 ଟଙ୍କାରେ ଦେଖିପାରୁଥିବେ MI 5 ଦେଖିପାରୁଥିବେ।
Note 5 Pro, Note 6 Pro।
ତ Note 5 Pro, Note 6 Pro ତିନୋଟି ମଡ଼େଲ୍ ଆସିଯାଇଛି, ପୁରା ନୂଆ କଣ୍ଡିସନରେ ଅଛି, ତିନୋଟି କଲର୍ରେ ମଧ୍ୟ ଦେଖିପାରୁଥିବେ, ବ୍ଲାକ୍, ବ୍ଲୁ ଏବଂ ଗୋଲ୍ଡେନ୍ କଲର୍ରେ, ତିନୋଟି କଲର୍ରେ ଆସିଯାଉଛି ମାତ୍ର 4000 ଟଙ୍କାରେ।
4000। 4000।
ତ ନେକ୍ସଟ ଯିବା।
Note 9 Pro।
Note 9 Pro।
5500।
ପୁରା ସାଇନିଂ କରୁଛି, ଦେଖୁଥିବେ ଗାଇସ୍, ପୁରା ନୂଆ କଣ୍ଡିସନ୍ ଅଛି। ୟା ସହିତ ବିଲ୍, ବକ୍ସ ସବୁ କିଛି ମିଳିଯିବ ନା?
ପ୍ରାୟ ସବୁଟାରେ ବିଲ୍ ବକ୍ସ ଆଭେଲେବଲ୍ ଅଛି।
ତ ସବୁଥିରେ ଆପଣଙ୍କୁ ବିଲ୍, ବକ୍ସ ଏବଂ ଚାର୍ଜର ସହିତ ଏଠୁ ଯିବେ। ତ ୟାର ପ୍ରାଇସ୍ କେମିତି କ'ଣ?
ଯେଟା ନଥିବ ତା ଚାର୍ଜର ଅଲଗା ଦେଇ ଦିଆଯିବ।
ଓକେ, ଠିକ୍ ଅଛି। ୟାର ପ୍ରାଇସ୍ କେମିତି କ'ଣ ଅଛି?
ଆର ପ୍ରାଇସ୍ ଅଛି 5500।
ୟାର ପ୍ରାଇସ୍ କ'ଣ? ଏଟା ନୋଟ୍ 9 ପ୍ରୋ।
ପ୍ରୋ।
Note 9 Pro.
6 GB 64 GB.
6 GB, 6 GB RAM ସହିତ 64 GB storage. ଇଏ ମାତ୍ର ଆସୁଛି କେତେ ପ୍ରାଇସ୍ ଭାଇ?
5500।
5500 ଟଙ୍କାରେ। ଦେଖିପାରୁଥିବେ ଗାଇସ୍ କେମିତି କଣ୍ଡିସନ୍। ତ ନେକ୍ସଟ ଯିବା।
ରିଏଲମିର ତିନିଟି ଫୋନ୍।
ରିଏଲମିର ତିନୋଟି ବଜେଟ୍ ଫୋନ୍ ଆସୁଛି। ଗୋଟେ ହେଉଛି ରିଏଲମି 5। ରିଏଲମି 5ର ଦୁଇଟି ମଡ଼େଲ୍ ଅଛି, ଗୋଟେ ବ୍ଲୁ କଲର୍ରେ, ଗୋଟେ ଗ୍ରୀନ୍ କଲର୍ରେ। ଆଉ ନାର୍ଜୋ 50A, ୟାର ଭାଇ ପ୍ରାଇସ୍ କେମିତି କ'ଣ ରହୁଛି?
4500ରୁ 5000 ଭିତରେ।
4500ରୁ 5000 ଭିତରେ ତିନୋଟି ଫୋନ୍, ମାନେ ତିନୋଟି ଫୋନ୍ ଅଲଗା ଅଲଗା ପ୍ରାଇସ୍। ତ ଆପଣ ଆସି ଭିଜିଟ୍ କରି ଦୋକାନରେ ଡାଇରେକ୍ଟ ପ୍ରାଇସ୍ ଦେଖି ଭଲ ମାନେ ଅତି କମ୍ରୁ କମ୍ ରେଟ୍ରେ ନେଇକି ଯାଇପାରିବେ। ତ ନେକ୍ସଟ ଯିବା।
ଗୋଟେ ଡିସପ୍ଲେ ଚେଞ୍ଜ ହେଇଛି, ଏଇ ଫୋନ୍ଟି 3000 ଟଙ୍କା ଦେଇଦେବି।
ତ ଦେଖିପାରୁଥିବେ।
ଭିଭୋ Y15।
ଯେଉଁ ମୋବାଇଲରେ ଯେଉଁ କାମ ହେଇଛି ନା, ଆମକୁ ଭାଇ ପ୍ରପର୍ ଜଣେଇ ବି ଦେଉଛନ୍ତି ଯେ ଡିସପ୍ଲେ, ଏ ମୋବାଇଲର ଡିସପ୍ଲେ ଚେଞ୍ଜ ହେଇଛି। ତ ସେଥିପାଇଁ ଇଏ ମାତ୍ର ଆପଣଙ୍କୁ 3000 ଟଙ୍କାରେ ମିଳିପାରିବ। ଦେଖିପାରୁଥିବେ, 4 GB RAM ସହିତ, ମାନେ ଗେମ୍ ବି ଏଥିରେ ଖେଳି ହେବ। ତ ଇଏ କେତେ କ'ଣ ରହୁଛି ୟାର?
ଭିଭୋ Y15।
Y15। ତ ଭିଭୋର Y15, 4 GB RAM ସହିତ 64 GB storage.
Poco C3, 4 GB 64 GB.
ତ ଦେଖିପାରୁଥିବେ ଗାଇସ୍, ଆଉ ଗୋଟେ ରହୁଛି ପୋକୋ C3। ଏହାର ଟେମ୍ପର ଗ୍ଲାସ୍ ଅଲରେଡ଼ି ପଡ଼ିକି ବି ଅଛି। ଏହାର ପ୍ରାଇସ୍ ଭାଇ କେମିତି କ'ଣ ଆସିବ?
4500 ଟଙ୍କା।
ଏହାର 4500। ରାମ୍ ରମ୍ କେମିତି କ'ଣ ଅଛି?
4 GB 64 GB.
4 GB RAM ସହିତ 64 GB storage.
4 GB 64।
ଇଏ ମାତ୍ର ଆଜ୍ଞା, 4500 ଟଙ୍କାରେ।
ଭିଭୋର ଫୋନ୍। 4000 ଟଙ୍କାର, 4 GB 64 GB.
ତ ଦେଖିପାରୁଥିବେ ଭିଭୋ V9, golden କଲର୍ରେ ମସ୍ତ ଲାଗୁଛି ଫୋନ୍। ଇଏ ଗେମିଂ ଫୋନ୍ ଆସୁଛି। ତ କେତେ କ'ଣ ପ୍ରାଇସ୍ ରହୁଛି ଏହାର?
4000 ଟଙ୍କା।
4000 ଟଙ୍କାରେ ମାତ୍ର V9 ଭିଭୋର।
ରିଏଲମି 3 ପ୍ରୋ, 4500 ଟଙ୍କା।
ତ ଦେଖିପାରୁଥିବେ ରିଏଲମି 3 ପ୍ରୋ ମାତ୍ର 4500 ଟଙ୍କାରେ। ୟାର ସବୁର ମୁଁ ଆଉ ଥରେ କହି ରଖୁଛି ଯେ ବିଲ୍, ବକ୍ସ, ଚାର୍ଜର ସବୁର ମିଳିବ ଆପଣଙ୍କୁ। ତ V15 Pro, pop-up selfie camera ଦେଖିପାରୁଥିବେ।
V15 Pro. 6000 ଟଙ୍କା।
6000 ଟଙ୍କାରେ ମାତ୍ର। ୟାର ରାମ୍ ରମ୍ କେମିତି କ'ଣ ଅଛି ଭାଇ?
6 GB 64 GB.
6 GB RAM ସହିତ 64 GB storage, ଦେଖିପାରୁଥିବେ ପପଅପ୍ କ୍ୟାମେରା ସହିତ।
MI Note 10s, Note 10s।
ଏମ୍ଆଇର note 10S।
4 GB 64 GB, ମାତ୍ର 4000 ଟଙ୍କା। ଡିସପ୍ଲେ ଚେଞ୍ଜ ହେଇଛି।
ମାତ୍ର 4000 ଟଙ୍କାରେ ଏମ୍ଆଇର ନୋଟ୍ 10S। ୟାର ନୂଆ କେତେ କ'ଣ ଭାଇ ଆସିଯିବ ପ୍ରାଇସ୍?
14,000 ଟଙ୍କା।
14,000 ଟଙ୍କାର ଫୋନ୍ ଆପଣଙ୍କ ପାଇପାରିବେ ମାତ୍ର 4000 ଟଙ୍କାରେ। ଦେଖିପାରୁଥିବେ ଏମ୍ଆଇର ନୋଟ୍ 10S।
Change ହେଇଛି।
ହଁ, ଠିକ୍ ଅଛି। ୟାର କେବଳ ଡିସପ୍ଲେ ହିଁ ଚେଞ୍ଜ ହେଇଛି।
Samsung A51, 8 GB 128 GB ଏଟା।
Samsung A51, 8 GB RAM ସହିତ 128 GB storage, in display fingerprint guys.
6000 ଟଙ୍କା।
ତ 6000 ଟଙ୍କା ମାତ୍ର ଅଛି। ୟାର ନୂଆ କେମିତି କ'ଣ ଆସିବ ଭାଇ?
ଆର ନୂଆ 25,000 ଟଙ୍କା ଥିଲା ଲାଷ୍ଟ।
25,000 ସମଥିଙ୍ଗ। ଆପଣ ନେଟ୍ରେ ବି ଚେକ୍ କରିଦେବେ ଯେ A51 8 GB with 128 GB storage ସହିତ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ।
Samsung A12, A12 ଆଉ ଗୋଟେ A50।
ତ ସାମସଙ୍ଗ
4.5, 4.5, 4 GB, 4 GB ଗୋଟେ ଅଛି, 6 GB ଗୋଟେ ଅଛି।
ତ ୟାର କେମିତି କ'ଣ ପ୍ରାଇସ୍ ରହୁଛି?
ଗୋଟେ 6 ଜିବିଟା ହେଉଛି, ଦୁଇଟା ଏକ 4500 ଟଙ୍କା ଲେଖା। ଏଟା A50 ଏଟା।
ତ ଯେଉଁମାନଙ୍କର ସାମସଙ୍ଗ ଫୋନ୍ କେବଳ ପସନ୍ଦ, ତ ଦେଖିପାରୁଥିବେ ସାମସଙ୍ଗ ମାତ୍ର 4000ରୁ 4500 ଭିତରେ ଦେଇ ଆପଣ ସାମସଙ୍ଗ ଫୋନ୍ ପାଇପାରିବେ। ବଜେଟ୍ ଫୋନ୍, ଗେମିଂ ବି କରିହେବ ଏଥିରେ।
ନୋଟ୍ MI A2, ଏଗୁଡ଼ାକ 4 GB 64 GB.
A2 ଏମ୍ଆଇର ଦେଖିପାରୁଥିବେ। MI A2 ତିନୋଟି ମଡ଼େଲ୍ ଅଛି, ତିନୋଟି କଲର୍ରେ ମଧ୍ୟ, red, black and golden colour। ତ ତିନୋଟି।
ରେଡ୍ଟି 4500 ପଡ଼ିବ, 4 GB 64 GB, ଆଉ ଦୁଇଟି 4000 ଲେଖା।
ତ ଦେଖିପାରୁଥିବେ ରେଡ୍ଟି ଟିକେ ଅଧିକା ଅଛି, 4500, ଆଉ ଦୁଇଟି ରହିବ ଆପଣଙ୍କର 4000 ଲେଖାଏଁ।
K20 Pro, ପଛଟା ଭାଙ୍ଗିଛି, ଯାକୁ ଏମିତି ଚଳିବ ଏମିତି ଦେବା, ଯଦି ବନେଇକି ନେଇତେ ଚାହିଁବ ବନେଇକି ନେଇପାରିବ। ଏଟା 6500 ଟିକେ ନେବାକୁ ପଡ଼ିବ।
ତ ଦେଖିପାରୁଥିବେ K20, ୟାର ବି ସେଲ୍ଫି କ୍ୟାମେରା, ମାନେ ସେଲ୍ଫି କ୍ୟାମେରା, ପପଅପ୍ କ୍ୟାମେରା ଦେଖିପାରୁଥିବେ।
8 GB RAM.
8 GB RAM ସହିତ ଇଏ କେତେ କ'ଣ ପ୍ରାଇସ୍ ଭାଇ?
6500।
6500 ଟଙ୍କାରେ। ବ୍ୟାକ୍ ପ୍ୟାନେଲ୍ ଆପଣ ଚାହିଁଲେ ଚେଞ୍ଜ କରିକି ବି ନେଇପାରିବେ ଭାଇଙ୍କ ପାଖରୁ। ତ ନେକ୍ସଟ ଯିବା।
F9 Pro.
Oppo
6 GB 128 GB.
ଓପୋର F9 Pro, ଯାହାକି ଗେମିଂ ଫୋନ୍, ବଜେଟ୍ ଫୋନ୍ ଭିତରେ ଗେମିଂ ଫୋନ୍ F9 Pro କେତେ ଆସୁଛି?
6 GB 128 GB, 5500 ଟଙ୍କା।
ମାତ୍ର 5500 ଟଙ୍କାରେ, ମାତ୍ର 5500 ଟଙ୍କାରେ ଫୋନ୍ ଦେଖିପାରୁଥିବେ।
ଲେନୋଭୋର ଗୋଟେ ଫୋନ୍ 2000 ଟଙ୍କାରେ ରହିଯାଇଥିଲା।
ତ ଲେନୋଭୋର ବଜେଟ୍ ଫୋନ୍ ଗୋଟେ ଆସିଛି, ଏଟା K8 plus, ଲେନୋଭୋର K8 plus ମାତ୍ର 2000 ଟଙ୍କାରେ। ଦେଖିପାରୁଥିବେ ଗାଇସ୍, ପୁରା ନୂଆ କଣ୍ଡିସନ୍।
ସାମସଙ୍ଗର J4 plus.
ତ ସାମସଙ୍ଗର J4 plus, lamination ବି ହେଇଛି ଆପଣଙ୍କୁ।
3000 ଲେଖା।
ତ 3000 ଲେଖାଏଁ। ଆଉ ଗୋଟେ ଫୋନ୍ ଅଛି ଓପୋର F3, in display fingerprint, ମାନେ ମଝିରେ ଅଛି, ଦେଖିପାରୁଥିବେ, ମାତ୍ର 3000 ଟଙ୍କାରେ। ତ ଆଉ ଗୋଟେ ଗାଇଜ୍ ଅଛି ଭିଭୋର V11 Pro, ଯେଉଁଟାକି gaming phone, in display fingerprint। ଇଏ କେତେ କ'ଣ ଭାଇ ରହୁଛି?
6000 ଟଙ୍କା।
ମାତ୍ର 6000 ଟଙ୍କାରେ। କେତେ ଜିବି ଷ୍ଟୋରେଜ୍ ଅଛି?
6 ଜିବି, 128 ଜିବି କି 64 ଜିବି ଥାଏ ଏଇଭଳି।
6 ଜିବି ରାମ୍ ସହିତ 64 GB storage, gaming phone.
Same display ଭିତରେ ଫିଙ୍ଗର ପ୍ରିଣ୍ଟ।
ହଁ, ତ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଆସୁଛି। ଓପୋର K1, ଏ ପ୍ରାଇସ୍ କେତେ କ'ଣ ରହୁଛି?
ସେଇ 6000।
6000 ସମଥିଙ୍ଗରେ ଓପୋର K1 ପାଇପାରିବେ, ତା ସହିତ ଡିସକାଉଣ୍ଟ ବି ଅଛି।
MI A3, ସେଇ ଇନ୍ ଡିସପ୍ଲେ ଫିଙ୍ଗର।
ଏମ୍ଆଇର A3 in display fingerprint ଦେଖିପାରୁଥିବେ ଗାଏସ୍, ବ୍ଲୁ କଲର୍ରେ ପୁରା ନୂଆ କଣ୍ଡିସନ୍ ଅଛି ଗାଏସ୍। ଡିସପ୍ଲେ ଚେଞ୍ଜ ହେଇଛି କି ଭାଇ?
ନା।
ୟାର ଡିସପ୍ଲେ ବି ମଧ୍ୟ ଚେଞ୍ଜ ହେଇନି। କେତେ କ'ଣ ପ୍ରାଇସ୍ ରହୁଛି?
ଏଇଟା 5500।
ମାତ୍ର 5500ରେ ଏମ୍ଆଇର A3 phone ଦେଖିପାରୁଥିବେ ନୂଆ କଣ୍ଡିସନରେ। ଓକେ, ନେକ୍ସଟ ଯିବା।
MI Max 2, ବଡ଼ ଫୋନ୍, ଯାହାକୁ ବଡ଼ ଫୋନ୍ ଦରକାର ପାଠ ପଢ଼ିବା ପାଇଁ।
ଓକେ, ତ ଠିକ୍ ଅଛି, ଦେଖିପାରୁଥିବେ ଏଥିରେ ଗେମିଂ ବି କରିହେବ ତ? 4 64 ଅଛି।
ହଁ, 4 64।
4 GB 64 GB storage ସହିତ ବଡ଼ ଫୋନ୍ ଦେଖିପାରୁଥିବେ, 7 ଇଞ୍ଚର ଫୋନ୍ ପାଖାପାଖି।
3700 ଟଙ୍କା।
3700 ଟଙ୍କାରେ, ମାନେ ଅନବିଲିଭେବୁଲ୍। ଦେଖିପାରୁଥିବେ କେମିତିକା କଣ୍ଡିସନରେ ଅଛି ଫୋନ୍।
ନୋଟ୍ 7 ଅଛି ଦୁଇ ଗୋଟେ।
ତ ଦୁଇଟି ଆମ ପାଖରେ ନୋଟ୍ 7 ଅଛି। ୟାର କ'ଣ କେମିତି କ'ଣ ପ୍ରାଇସ୍ ରହିବ?
4900, 4900।
4900 ଟଙ୍କାରେ ଦେଖିପାରୁଥିବେ, ଗୋଟେ ରେଡ୍ କଲର୍ରେ, ଗୋଟେ ବ୍ଲୁ କଲର୍ରେ, ଦୁଇଟି କଲର୍ରେ ରହୁଛି। ଦେଖିପାରୁଥିବେ, 4900 ଟଙ୍କାରେ ମାତ୍ର।
ବଡ଼ ଫୋନ୍ ଯାହାକୁ ଦରକାର ଅଛି।
ତ ଆଉ ଗୋଟେ ଆସିଛି ବଡ଼ ଫୋନ୍, 7 ଇଞ୍ଚ ଡିସପ୍ଲେ ବାଲା ଇନଫିନିକ୍ସ ହଟ୍ 10। ୟାର କେମିତି କ'ଣ ପ୍ରାଇସ୍? ମାତ୍ର 4000 ଟଙ୍କାରେ ଦେଖିପାରୁଥିବେ, ଏଥିରେ ବି ଗେମିଂ କରିପାରିବେ ଆପଣ। ତ ଗାଇଜ୍, ଲାଷ୍ଟରେ ନା ଆମେ ଯିବା ଯେ ପ୍ରିମିୟମ୍ ଫୋନ୍, ଯେଉଁମାନଙ୍କର ଟିକେ କଷ୍ଟଲି ଫୋନ୍ ଦରକାର, ତ ସେ ଆଡ଼କୁ ଯିବା। ଦେଖିପାରୁଥିବେ ଗାଇସ୍, ଆମ ପାଖରେ ଗୋଟେ ଅଛି ଆଇଫୋନ୍। ଆଇଫୋନ୍ କେଉଁ ମଡ଼େଲ୍ ଭାଇ ଏଇଟା?
14।
ଆଇଫୋନ୍ 14 ପ୍ରୋ ଦେଖିପାରୁଥିବେ। ଇଏ କ'ଣ କେମିତି ଷ୍ଟୋରେଜ୍ ରହୁଛି ୟାର?
256 GB।
256 GB storage guys, 2 ମାସର ଫୋନ୍। କେତେ କ'ଣ ପ୍ରାଇସ୍ ରହୁଛି ୟାର?
72,000।
ମାତ୍ର 75,000 ଟଙ୍କାରେ ଗାଇସ୍ ଦେଖିପାରୁଥିବେ ଆଇଫୋନ୍ 15 ପ୍ରୋ। ତା ସହିତ ଡିସକାଉଣ୍ଟ କେମିତି କ'ଣ ରହିବ?
ଆପଣଙ୍କ 10%, 5%, 2।
ତ ବୁଝିପାରୁଥିବେ ଗାଇସ୍, ଆପଣ ଭିଡ଼ିଓ ମାଧ୍ୟମରେ ଆସିକି ଯଦି ଭାଇଙ୍କୁ ଦେଖା କରୁଛନ୍ତି, ତ ତାପରେ ବି ୟାର ଡିସକାଉଣ୍ଟ ରହୁଛି। ଏଟା ନୂଆ କେମିତି କ'ଣ ପଡ଼ୁଛି ଭାଇ ମାର୍କେଟରେ?
24,000 ଟଙ୍କା।
1,24,000 ଟଙ୍କାର ଫୋନ୍ ଆପଣ ମାତ୍ର 75,000 ଟଙ୍କାରେ ନେଇକି ଯାଇପାରିବେ, 2 ମାସ ପୁରୁଣାର ଫୋନ୍, ବିଲ୍, ବକ୍ସ, ଚାର୍ଜର ସହିତ।
ପୁରୁଣା ବିଲ୍ ଅଛି।
ଚାର୍ଜର ବି ଆପଣଙ୍କୁ ନେକ୍ସଟ କିଣିବାକୁ ପଡ଼ୁଥିବ, କିନ୍ତୁ ଭାଇଙ୍କ ପାଖକୁ ଆସିଲେ, ତ ଆମ ଭିଡ଼ିଓ ମାଧ୍ୟମରେ ଆସିଲେ ସେ ଚାର୍ଜର ବି ୟା ସହିତ ଫ୍ରି ଦେବେ ଭାଇ। ଠିକ୍ ଅଛି, ନେକ୍ସଟ ଯିବା ଭାଇ, କ'ଣ କ'ଣ ମଡ଼େଲ୍ ଅଛି?
ପୋକୋ X2 ଦୁଇ ଗୋଟେ ଅଛି।
ପୋକୋ X2ର ଦେଖିପାରୁଥିବେ, ଦୁଇଟି ଫୋନ୍ ଅଛି।
6 ଜିବି 64 ଜିବି କି 6 ଜିବି 128 ଜିବି ଗୋଟେ ଅଛି।
6 GB 128 GB storage ସହିତ ଦୁଇଟି କଲର୍ରେ ରହୁଛି, ଗୋଟେ ବ୍ଲୁ, ଗୋଟେ ରହୁଛି ପର୍ପଲ୍। ଇଏ କେମିତି କ'ଣ ପ୍ରାଇସ୍? 6000 ଟଙ୍କାରେ ମାତ୍ର ଦେଖିପାରୁଥିବେ ପୋକୋ X2। ଓ ନେକ୍ସଟ ଯିବା ଭାଇ।
Poco X3।
Poco X3।
855 processor, PUBG ଖେଳିପାରିବେ।
ସ୍ନାପଡ୍ରାଗନ୍ ନା ମିଡ଼ିଆଟେକ୍ ରହୁଛି? ସ୍ନାପଡ୍ରାଗନ୍ ସହିତ ଗେମିଂ ଫୋନ୍ ଦେଖିପାରୁଥିବେ।
128 ଜିବି।
6.5 ଇଞ୍ଚ ଡିସପ୍ଲେ ବି ରହୁଛି, 8 GB RAM ସହିତ। ୟାର କେମିତି କ'ଣ ପ୍ରାଇସ୍ ରହୁଛି?
7200 ଟଙ୍କା।
ମାତ୍ର 7200 ଟଙ୍କାରେ। ତ ଗାଇଜ୍, ଦେଖିପାରୁଥିବେ ଭାଇଙ୍କ ପାଖରେ ସବୁ ମୋବାଇଲର ବକ୍ସ ମଧ୍ୟ ଅଛି। ବିଲ୍ ବି ଭାଇ ଅଧିକାଂଶ ମୋବାଇଲରେ ତ ମିଳିଯିବ। ତ ବିଲ୍ ମିଳିଯିବ, ନହେଲେ ଆମ ଦୋକାନ ବିଲ୍ ବି ମଧ୍ୟ ଭାଇ ଆପଣଙ୍କୁ ଦେଇଦେବେ। ତ ଦେଖିପାରୁଥିବେ କେମିତି କ'ଣ ବକ୍ସ ସବୁ ମୋବାଇଲର ପ୍ରାୟ ଅଛି। ତ ଭାଇ, ଏଇ ସାଇଡ଼୍ରେ କ'ଣ ଅଛି ଏଗୁଡ଼ା ଟିକେ କ୍ୟାମେରାମ୍ୟାନକୁ କହିବି ଦେଖେଇ ଦେବା ପାଇଁ, କ'ଣ କେମିତି କ'ଣ ଅଛି?
ବୋର୍ଡ଼ ସବୁଠାରୁ ଅରିଜିନାଲ। ସବୁ ମୋବାଇଲ ଗୁଡ଼ାକ ଗୋଟେ ଗୋଟେ ଡବା ଭିତରେ 20 20ଟା ମୋବାଇଲ, 30 30ଟା ମୋବାଇଲ, ସବୁ ମୋବାଇଲ ଗୁଡ଼ାକ। କିନ୍ତୁ ଆ ଭିତରେ ପାର୍ଟସ୍ ଅନଲି, ମାନେ ଯାହାର ମଦରବୋର୍ଡ଼ ଦରକାର, ଯାହାର ବୋର୍ଡ଼ ଖରାପ ହେଇଛି, କ୍ୟାମେରା ଖରାପ ହେଇଛି, ଅରିଜିନାଲ ଡିସପ୍ଲେ ଦରକାର, ସେଥିପାଇଁ ଆମକୁ ସମ୍ପର୍କ କରିବା। ପ୍ରାୟ ସବୁ ମଡ଼େଲ ଆଭେଲେବୁଲ୍ ହେଉଛି A to Z।
ତ ଗାଏସ୍, ମୁଁ ଆଉ ଥରେ କହିଦେବାକୁ ଚାହୁଁଛି, ଆପଣଙ୍କ ଯେଉଁ ଡିମାଣ୍ଡ ଥିଲା ସେକେଣ୍ଡ ହ୍ୟାଣ୍ଡ ଫୋନ୍, ତ ଦେଖିପାରୁଥିବେ ପ୍ରାୟ ଦୋକାନ ଭିତରେ 5000 ପାଖାପାଖି ଫୋନ୍ ଅଛି। ତ ଆପଣ କାହାକି ବି କେହି ବି ଖାଲି ହାତରେ ଯିବେ ନାହିଁ। ତ 100 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କୁ ଦେଖିପାରୁଥିବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫୋନ୍ ଆଭେଲେବେଲ୍ ଅଛି। ତା ସହିତ ଭାଇ ଆମର କହିସାରିଲେଣି, ଦେଖିପାରୁଥିବେ ଯେ ସବୁ ପ୍ରକାର ମୋବାଇଲର motherboard, camera, A to Z, speaker, original display ମଧ୍ୟ ଆଭେଲେବେଲ୍ ଅଛି। ତ ମୋବାଇଲ ପାଇଁ ଯେଉଁ ଯେଉଁ ପାର୍ଟର ବି ଆବଶ୍ୟକ ଅରିଜିନାଲ, ତା ଭାଇଙ୍କ ପାଖରେ ଆଭେଲେବେଲ୍ ଅଛି। ଆପଣ ଆସି କଣ୍ଟାକ୍ଟ କରି ନେଇପାରିବେ ୱିଥ୍ ଡିସକାଉଣ୍ଟ ବି ସହିତ। ଗାଇସ୍, ଆଉ ଗୋଟେ କଥା, ଆମେ ତ ସ୍କ୍ରିନ୍ରେ ଦେଖିପାରୁଥିବେ ନମ୍ବର ଚଲେଇ ଦେଇଛୁ, ତା ସହିତ ଆମେ ଭାଇଙ୍କ ପାଟିରୁ ଶୁଣି ନେବା। ଭାଇ, ଆପଣଙ୍କର ଲୋକେସନ୍ କେଉଁ ଜାଗାଟା ଟିକେ କହିଦେବେ।
ସହଜ।
ଖୁଣ୍ଟା ବା ଥାନା ସାମ୍ନାରେ ଗଳିରେ, ବାଲେଶ୍ୱର ଚାଇନା ମାର୍କେଟ ଏଟା କୁହନ୍ତି, ଆଣ୍ଟି କମ୍ପ୍ଲେକ୍ସ କୁହନ୍ତି, ଇମାନୁଏଲ କମ୍ପ୍ଲେକ୍ସ କୁହନ୍ତି, ଅନେକ ନାମ ଅଛି ଏଠି। ଏକେ ଟେଲିକମ୍, 8 ନମ୍ବର ଦୋକାନ, 8 ନମ୍ବର ଦୋକାନ। କାହାକୁ ବି ପଚାରିବେ ସେକେଣ୍ଡ ସୋରୁମ୍ ଏକେ ଟେଲିକମ୍, କେହି ବି ଛୁଆ ଆପଣଙ୍କୁ କହିଦେବେ। କୌଣସି ବି ଦୋକାନ, କୌଣସି ବି ଏରିଆରେ ପଚାରିବେ, କହିଦେବେ ଆମର।
ଓକେ, ତ ଠିକ୍ ଅଛି, ଆମେ ଲୋକେସନ୍ଟିକୁ ବି ଆମେ ଉପରେ ସ୍କ୍ରିନ୍ରେ ଚଲେଇ ଦେଇଛୁ। ଆପଣ ସ୍କ୍ରିନ୍ରେ ଲୋକେସନ୍ ଦେଖି ବି ଆସିପାରିବେ। ତାପରେ ତଳେ ବି ଆମେ କଣ୍ଟାକ୍ଟ ନମ୍ବର ବି ଦେଇଦେଇଛୁ। କଣ୍ଟାକ୍ଟ ନମ୍ବରରେ ଭାଇଙ୍କୁ ଡାଇରେକ୍ଟ କଲ୍ କରିପାରିବେ। ଏଥିରେ ହ୍ୱାଟ୍ସଅପ୍ ଅଛି ନା ଭାଇ?
ହ୍ୱାଟ୍ସଅପ୍ ଅଛି। ପ୍ରାୟ ଥିବା ପ୍ରାୟ ହ୍ୱାଟ୍ସଅପ୍ ବି କରନ୍ତୁ।
ହ୍ୱାଟ୍ସଅପ୍ ବି ଡାଇରେକ୍ଟ ଅଛି। ତ ଠିକ୍ ଅଛି, କଲ୍ ତ ଭାଇ ଯେମିତି କହିପାରୁଥିବେ ଯେ ଆପଣ ଦିନ ରାତି 24 ଘଣ୍ଟା କଲ୍ କରୁଛନ୍ତି ଗାଇସ୍। ତ ଦେଖନ୍ତୁ, ଭାଇଙ୍କୁ ବି ଟିକେ ରେଷ୍ଟ ଦରକାର, ସିଏ ବି ଏକା ହେଇଯାଉଛନ୍ତି ଦୋକାନରେ। ତ ସେଥିପାଇଁ କଲ୍ ବାରମ୍ବାର କରନ୍ତୁ ନାହିଁ। କଲ୍ ଟାଇମିଂ ବି ଦେଇଦେବା, କେତେ ଟାଇମ୍ରୁ କେତେ ଟାଇମ୍ ଭାଇ କଲ୍ କରିପାରିବେ?
କଲ୍ ଟାଇମ୍ 4ଟାରୁ 6ଟା କି 8ଟା ପର୍ଯ୍ୟନ୍ତ, 4 ଘଣ୍ଟା ଆମେ କଲ୍ ଆଟେଣ୍ଡ କରିବା। ଆପଣଙ୍କ ସେଇ ଟାଇମ୍ରେ ଫୋନ୍ କରନ୍ତୁ।
ଓକେ, ଠିକ୍ ଅଛି। ତ ନେକ୍ସଟ ଆପଣ ଚାହିଁଲେ ହ୍ୱାଟ୍ସଅପ୍ ବି କରିପାରିବେ ଭାଇଙ୍କୁ 24 ଘଣ୍ଟା, ଏନି ଟାଇମ୍ ଭାଇ ଫ୍ରି ହେଲେ ଆପଣଙ୍କୁ ରିପ୍ଲାଏ ଦେବେ। ଆଉ କେମିତି କ'ଣ ଭାଇ, ଯେଉଁମାନେ ଦୂରରେ ରହିଥିବେ, ହୋମ୍ ଡେଲିଭରି କେମିତି କ'ଣ କରିବା?
ସେମାନଙ୍କୁ ଚାର୍ଜେସଟା ଯାହା ଥିବ 99 କି 149, ଏଇଭଳିଆ ଆପଣଙ୍କୁ ପେ କରତେ ହେବ। ସେ ଚାର୍ଜେସଟା ଆମେ ବାକି ଆପଣଙ୍କୁ କୋରିୟର କରିଦେବୁ।
ଆଉ ସବୁ ମୋବାଇଲର ୱାରେଣ୍ଟି କେମିତି କ'ଣ ରହିବ?
କଷ୍ଟମରକୁ ଯାହା ମୋବାଇଲ ୱାରେଣ୍ଟି ଥିବ ଥିବ, ଯେଟା ନଥିବ ୱାରେଣ୍ଟି, ସେଟା ଆମେ ଆପଣଙ୍କୁ 10 ଡେଜ୍ର ଗୋଟେ ୱାରେଣ୍ଟି ଦେବା। 10 ଡେଜ୍ ଭିତରେ ଆପଣ ଦେଖିକି ଦେଖନ୍ତୁ, ମୋବାଇଲ ଚଲାନ୍ତୁ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଲାଗୁଛି, ବ୍ୟାଟେରୀ ଲାଗୁଛି, ଡିସପ୍ଲେ ଲାଗୁଛି, ଯାହା ବି ଅଛି ଜଣାନ୍ତୁ, ଆମେ ଆପଣଙ୍କୁ ସଲ୍ଭ କରିକି ଦେବା, ନହେଲେ ଆପଣଙ୍କୁ ରିପ୍ଲେସମେଣ୍ଟ କରିକି ଆଉ ଗୋଟେ ଫୋନ୍ ଦେଇଦେବା।
ଓକେ, ଠିକ୍ ଅଛି। ତ ଦେଖିପାରୁଥିବେ ଗାଇସ୍, ଆପଣଙ୍କୁ ମାତ୍ର 10 ଦିନର ୱାରେଣ୍ଟି ମଧ୍ୟ ମିଳୁଛି ସବୁ ଫୋନ୍ରେ। ସବୁ ଫୋନ୍ରେ 10 ଦିନର ୱାରେଣ୍ଟି ମିଳୁଛି। ଯେଉଁ ପ୍ରୋବ୍ଲେମ୍ ଆସିବ ଫୋନ୍ରେ, ଆପଣ ଡାଇରେକ୍ଟ ଭାଇଙ୍କୁ ଭିଜିଟ୍ କରି କହିପାରିବେ ବା ଡାଇରେକ୍ଟ ହ୍ୱାଟ୍ସଅପ୍ ମାଧ୍ୟମରେ ଦେଖେଇକି ଜଣାଇ ପାରିବେ। ତ ଗାଇସ୍, ଦେଖିପାରୁଥିବେ ଭାଇ ଆମ ପାଇଁ କେତେ ପ୍ରକାର ଅଫର୍ ଦେଉଛନ୍ତି। ତ ସେ ଅଫର୍ ଅନୁଯାୟୀ ଭାଇଙ୍କର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି। ତ ଟେଲିଗ୍ରାମ ଚ୍ୟାନେଲରେ କ'ଣ କରାଯାଏ ନା, ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଦୁଇ ପିସ୍ରୁ ତିନି ପିସ୍ରୁ ଅଧିକା ନେବାକୁ ଚାହୁଁଛନ୍ତି ମୋବାଇଲ, ଆଉ ଭଲ ଭଲ କଣ୍ଡିସନ୍ ପ୍ରିମିୟମ୍ ଫୋନ୍, ଯେମିତି ଆପଣ ଦେଖିପାରୁଥିବେ 1,20,000 ଟଙ୍କାର ଫୋନ୍ ଆପଣଙ୍କୁ ମାତ୍ର 20,000 ଟଙ୍କାରେ ଦିଆହେଲା। ତ ସେମିତିକା ଅପଡ଼େଟେଡ଼ ଅଫର୍ ପାଇବା ପାଇଁ ଆପଣ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଭାଇଙ୍କ ଚ୍ୟାନେଲ୍ ନାଁ ଆମେ ଉପରେ ଚଲେଇ ଦେଇଛୁ, ଦେଖିପାରୁଥିବେ ଟେଲିଗ୍ରାମ ଚ୍ୟାନେଲ୍ ନାଁ।
ସେଇ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ମୋବାଇଲ ଆସିବ, ଯାହାକୁ ଯେଟା ଦରକାର ଥିବ, ସେ ଡାଇରେକ୍ଟ ସେଟା ଇଏ କରିଦେବେ।
ତ ଡାଇରେକ୍ଟ ହ୍ୱାଟ୍ସଅପ୍ ବିନା ବି ଆପଣ ଟେଲିଗ୍ରାମ ଚ୍ୟାନେଲରେ ବି ଭାଇଙ୍କୁ ଡାଇରେକ୍ଟ ମେସେଜ୍ କରିପାରିବେ, ବୁଝିପାରୁଥିବେ। ତ ଭାଇ ଡାଇରେକ୍ଟ କହି ବି ଦେଇଛନ୍ତି, ଆମେ ଚ୍ୟାନେଲ୍ ଉପରେ ବି ଚଲେଇ ଦେଇଛୁ ଭାଇଙ୍କ ଆଇଡି। ତ ଗାଇସ୍, ଆଜିକାର ଭିଡ଼ିଓରେ ଏତିକି ଥିଲା, ରହୁଛି। ତ ଦେଖିପାରୁଥିବେ ଗାଇସ୍, କେତେ ଟାଇମ୍ ହେଲାଣି, କ୍ୟାମେରାମ୍ୟାନକୁ କହିବି, ରାତି 11:30। 11:30 ପର୍ଯ୍ୟନ୍ତ ସବୁ ଦୋକାନ ବି ବନ୍ଦ କରିଦେଲେଣି ମାର୍କେଟରେ। ଦେଖିପାରୁଥିବେ, ବାଲେଶ୍ୱର ମାର୍କେଟରେ ସବୁ ଦୋକାନ ବନ୍ଦ, ଦେଖିପାରୁଥିବେ ସବୁ ଦୋକାନ ବନ୍ଦ। କିନ୍ତୁ ତଥାପି ବି ଆପଣଙ୍କ ଭଲ ପାଇବା ପାଇଁ ଭାଇ ଆମ ସହିତ ରାତି 11:30 ଯାଏଁ ଦୋକାନ ଖୋଲିକି ଅଛନ୍ତି। ତ ଦେଖିପାରୁଥିବେ, ଇଏ ଆଉ କିଛି ନୁହେଁ ଗାଇସ୍, କେବଳ ଆପଣଙ୍କ ଭଲ ପାଇବା ପାଇଁ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସେମାନେ ବି ଆସି ଆମ ସେକେଣ୍ଡ ହ୍ୟାଣ୍ଡ ଫୋନ୍ର ଫାଇଦା ଉଠାଇ ପାରିବେ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। ଆଉ ଭାଇଙ୍କ ଟେଲିଗ୍ରାମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ତାଙ୍କର ପ୍ରିମିୟମ୍ ଫୋନ୍ ଏବଂ ବଜେଟ୍ ଫୋନ୍ର ସୁଯୋଗ ଉଠାଇ ପାରିବେ। ରହୁଛି, ନମସ୍କାର।